ସାଙ୍ଗମାନେ, ତୁମକୁ ଆଜି ଗୋଟେ ଜାଗାକୁ ନେଉଛି, ଯେଉଁ ଜାଗାରେ ଦେଖିବ ଗୋଟେ ପ୍ରକାର କଲଚର୍, ମାନେ ଏଗ୍ରିକଲଚର୍ ଯେଉଁଟାକି କୁହନ୍ତି। ଏଇଟା ହେଉଛି ବେଡ଼୍, ହେଉଛି ଛତୁ ପାଇଁ ବେଡ଼୍। ଛତୁ ଚାଷ ଯେଉଁ ହୁଏ ତା ପାଇଁ ବେଡ଼୍ ହେଇଛି। ଏଇଟା ହେଉଛି ଭଦ୍ରକ ଚାନ୍ଦବାଲି ପାଖରେ ଗୋଟେ ରିଲେଟିଭ୍ ଘର ମୋର ଆସିଛି ସେଠିକି। ଦେଖନ୍ତୁ ବେଡ଼୍ କେତେ ସୁନ୍ଦର ହେଇଛି। ଇଏ ହେଉଛି ଛତୁ ଚାଷ ପାଇଁ। ଇଏ ହେଉଛି ତା'ର ସ୍ପ୍ରିଙ୍କଲର୍, କ'ଣ ଏଇଟା ପାଣି ଛିଟେ, ପାଣି ଯେଉଁ ଛିଞ୍ଚେ। ଆଉ ମାନେ ଛଣ ସଫିସିଏଣ୍ଟ ଛଣ ଆ ପାଇଁ ଦରକାର, ଆଉ ପାଣି ଦରକାର, ଆଉ ନେକ୍ସଟ ହେଉଛି ଛତୁ ମଞ୍ଜି ଦରକାର। ପୁରା ପ୍ରବଳ ମାତ୍ରାରେ ତାଙ୍କର ପୁରା ବେଡ଼୍ କରିଛନ୍ତି, ଯେଉଁ ବେଡ଼୍ରେ ମାନେ ଛତୁ ଚାଷ ହୁଏ। ତାଙ୍କର ତ ସିଭିଅର୍ ଇନକମ୍ ବି କରୁଛନ୍ତି। ସେ ନିଜେ କହିଲେ ଯେ ଆମେ ଏଇ ମାସରେ 80,000 ଇନକମ୍ କରୁଛୁ। ଆମେ ପୁରା ଶୁଣି କାଠ ହେଇଗଲୁ। ନେକ୍ସଟ ହେଉଛି ଛଣ। ଦେଖନ୍ତୁ କେଉଁ ପରିମାଣରେ ଛଣ ରଖିଛନ୍ତି। ଇଏ ହେଉଛି ତାଙ୍କର ପାଣି ଟାଙ୍କି ଛତୁ ଚାଷ ପାଇଁ। ଏଇ ଛଣ ମାନେ ସଫିସିଏଣ୍ଟ ସବୁ ଆଭେଲେବୁଲ୍ ରଖିବାକୁ ପଡ଼ିବ।
ଏଇଟା ହେଲା କିଣିକି ଆଣୁଥିବ, ଏଡ଼ିକି ଏଡ଼ିକି ଆସୁଥିବ।
ଏତେ ବଡ଼ ବଡ଼ ହଉଛି।
ଏଇଟା ତ ଛୋଟଟା, ତୁ ଦେଖିନୁ।
ଏଇଗୁରା ଆକ୍ଚୁଆଲି ମାନେ ଇଏ କରିବନି, ନହେଲେ ନରିମିବନି ଯେଉଁ।